ଚୀନ ସୀମାନ୍ତରେ ବଢ଼ାଇଛି ଦୁଇଗୁଣ ସୈନ୍ୟ। ଥମୁନାହିଁ ଉତ୍ତେଜନା, ଚାଲିଛି କଥାବାର୍ତ୍ତା। ପୂର୍ବ ଲଦାଖର ଗଲୱାନ ଉପତ୍ୟକାରେ ଦୁଇ ଦେଶର ସେନା ମଧ୍ୟରେ ଘଟିଯାଇଥିବା ଦ୍ୱିପାକ୍ଷିକ ରକ୍ତାକ୍ତ ସଂଘର୍ଷ ପରଠାରୁ ସୀମାରେ ଉତ୍ତେଜନା ଲାଗି ରହିଛି। ଏ ଘଟଣାରେ ଭାରତୀୟ ସେନାର 20 ଯବାନ ଶହୀଦ ହୋଇଯାଇଥିବା ବେଳେ ଚୀନର 45ରୁ ଅଧିକ ସୈନ୍ୟ ଭାରତର ଯବାନଙ୍କ ଦ୍ୱାରା ନିହତ ହୋଇଥିଲେ। ସୀମା ଉତ୍ତେଜନାକୁ ହ୍ରାସ କରିବାକୁ ଉଭୟ ଦେଶ ପକ୍ଷରୁ ନିୟମିତ ବ୍ୟବଧାନରେ ସାମରିକ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲେ ମଧ୍ୟ ତାହା ଫଳବତୀ ହେଉନାହିଁ। ନିକଟରେ ରୁଷର ମସ୍କୋ ସହରରେ ଅନୁଷ୍ଠିତ ହୋଇଯାଇଥିବା ସାଂଘାଇ ଶିଖର ସମ୍ମିଳନୀର ପ୍ରତିରକ୍ଷା ମନ୍ତ୍ରୀସ୍ତରୀୟ ଏବଂ ବୈଦେଶିକ ମନ୍ତ୍ରୀସ୍ତରୀୟ ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ କେନ୍ଦ୍ର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଚୀନ ପ୍ରତିପକ୍ଷଙ୍କ ସହ ସୀମାରେ ଶାନ୍ତି ସ୍ଥାପନ ଉପରେ ଆଲୋଚନା କରିଥିଲେ। ଏହି ସମୟରେ ଉଭୟ ଦେଶ ସୀମାରେ ଶାନ୍ତି ସ୍ଥାପନ ନେଇ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏଯାଏ ସ୍ଥିତିରେ କୌଣସି ସୁଧାର ଆସିପାରିନାହିଁ। ସେହିପରି 2 ଦିନ ପୂର୍ବେ ଦୁଇ ଦେଶ ମଧ୍ୟରେ ମିଲିଟାରୀ କମାଣ୍ଡର ସ୍ତରୀୟ ବୈଠକ ବସିଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଭାରତୀୟ ସେନା ଅଧିକାରୀ ପୁଣି ଥରେ ଚୀନକୁ ବିବାଦୀୟ ଅଞ୍ଚଳକୁ ପ୍ରଥମେ ସୈନ୍ୟ ଅପସାରଣ କରିବାକୁ ପ୍ରସ୍ତାବ ଦେଇଥିଲେ ମଧ୍ୟ ଚୀନ ଏହାକୁ କର୍ଣ୍ଣପାତ କରିନି। ଫଳରେ ପରିସ୍ଥିତି ଦିନକୁ ଦିନ ଖରାପ ହେବାରେ ଲାଗିଛି। ଭାରତୀୟ ସେନା ପକ୍ଷରୁ ଲଢୁଆ ରାଫେଲ ବିମାନ ଉଡ଼ାଯାଇଥିବା ସୂଚନା ମିଳିଛି। ଚୀନ ସେନା ଗତ 3 ବର୍ଷ ମଧ୍ୟରେ ସୀମାବର୍ତ୍ତୀ ଇଲାକାରେ ନିଜ ସାମରିକ କାର୍ଯ୍ୟକଳାପକୁ ଦ୍ୱିଗୁଣିତ କରିସାରିଛି। ଏହି 3 ବର୍ଷ ମଧ୍ୟରେ ଚୀନ ସେନା ତିନୋଟି ନୂଆ ଏୟାରବେସ୍, ପାଞ୍ଚଟି ସ୍ଥାୟୀ ବାୟୁ ପ୍ରତିରକ୍ଷା ପ୍ରଣାଳୀ କରିସାରିଛି। ଯେଉଁ କାରଣରୁ ପ୍ରକୃତ ନିୟନ୍ତ୍ରଣ ରେଖା ଏଲ୍ଓସି ନିକଟରେ ଚୀନ ସେନାର ଔଦ୍ଧତ୍ୟ ବଢ଼ିବାରେ ଲାଗିଛି। ବିଶେଷ କରି ଲଦାଖ ବିବାଦ ପରେ ପରେ ଚାରୋଟି ନୂଆ ହେଲିପୋର୍ଟ ନିର୍ମାଣ କରିବାରେ ଚୀନ ସେନା ସଫଳ ହୋଇସାରିଛି। ଡୋକଲାମ ବିବାଦ ପରଠାରୁ ବର୍ତ୍ତମାନ ସୁଦ୍ଧା ଚୀନ ସେନା ଏଲ୍ଓସିରେ 13ଟି ନୂଆ ସାମରିକ ଘାଟି ସ୍ଥାପନ କରିସାରିଛି ବୋଲି ଅଗ୍ରଣୀ ସୁରକ୍ଷା ଏବଂ ଗୁପ୍ତଚର ପରାମର୍ଶଦାତା ସଂସ୍ଥା ଷ୍ଟ୍ରାଟଫର ଏକ ରିପୋର୍ଟରେ ଦର୍ଶାଇଛି। ଡୋକଲାମ ବିବାଦ ପରଠାରୁ ବର୍ତ୍ତମାନ ସୁଦ୍ଧା ଚୀନ ସେନା ଏଲ୍ଓସିରେ 13ଟି ନୂଆ ସାମରିକ ଘାଟି ସ୍ଥାପନ କରିସାରିଛି ବୋଲି ଅଗ୍ରଣୀ ସୁରକ୍ଷା ଏବଂ ଗୁପ୍ତଚର ପରାମର୍ଶଦାତା ସଂସ୍ଥା ଷ୍ଟ୍ରାଟଫର ଏକ ରିପୋର୍ଟରେ ଦର୍ଶାଇଛି। ଷ୍ଟ୍ରାଟଫର ରିପୋର୍ଟ ଅନୁସାରେ 2016 ବେଳକୁ ତିବ୍ଦତୀୟ ମାଳଭୂମିରେ ଚୀନର କେବଳ ଗୋଟିଏ ହେଲିପୋର୍ଟ ଏବଂ ଗୋଟିଏ ବାୟୁ ପ୍ରତିରକ୍ଷା ପ୍ରଣାଳୀ ସ୍ଥାପନ କରାଯାଇଥିବା ବେଳେ ବର୍ତ୍ତମାନ ଏସବୁ ଦ୍ୱିଗୁଣିତ ହୋଇସାରିଛି। Bureau report, Metro TV.